ଯେତେ ବାଧାବିଘ୍ନ ଥାଉନା କାହିଁକି, କୁହନ୍ତି ଇଚ୍ଛାଶକ୍ତି ଥିଲେ ସବୁ ସମ୍ଭବ। ଦୁନିଆରେ ଏମିତି ବି କିଛି ଲୋକ ଅଛନ୍ତି, ଯେଉଁମାନେ ଅତ୍ୟନ୍ତ ନିରାଶଜନକ ସ୍ଥିତିରେ ବି ଆଶାର କିରଣ ଦେଖିବା ବନ୍ଦ କରନ୍ତି ନାହିଁ। ନିଜର ସକାରାତ୍ମକ ଦୃଷ୍ଟିକୋଣ ଓ ଦୃଢ଼ ମାନସିକତା ବଳରେ ଅସମ୍ଭବକୁ ସମ୍ଭବ କରି ଦେଖାଇଥାନ୍ତି। କଲୋରାଡୋର ଡାନେଟ୍ ବର୍ଜଲାଫାକ୍ ସେମାନଙ୍କ ମଧ୍ୟରୁ ଅନ୍ୟତମ। ଡାନେଟ୍‌କୁ ମାତ୍ର ୧୦ ବର୍ଷ ହୋଇଥିବା ବେଳେ ଏକ ଗ୍ୟାସ୍ ବିସ୍ଫୋରଣରେ ତାଙ୍କ ଶରୀରର ୭୦% ଜଳିଯାଇଥିଲା। ଜୀବନ ବଞ୍ଚାଇବା ଲାଗି ତାଙ୍କର ୩୦ରୁ ଅଧିକ ଅସ୍ତ୍ରୋପଚାର କରାଯାଇଥିଲା। ଏସବୁ ସତ୍ତ୍ୱେ ସେ ସୌନ୍ଦର୍ଯ୍ୟ ପ୍ରତିଯୋଗିତାରେ ଭାଗ ନେବା ଲାଗି ନିଜର ସ୍ୱପ୍ନକୁ ମଉଳିବାକୁ ଦେଲେ ନାହିଁ। ଏବେ ସେ ଜଣେ ବିୟୁଟି କୁଇନ୍। ସେହି ଅଶୁଭ ଦିନ ମନେ ପଡ଼ିଲେ ଏବେ ବି ଭୟରେ ଶିହରି ଉଠନ୍ତି ଡାନେଟ୍। ସେଦିନ ତାଙ୍କ ଘରେ ପିଲାମାନଙ୍କ ଲାଗି ଏକ ପାର୍ଟି ରଖାଯାଇଥିଲା। ସେଥିଲାଗି ପ୍ରାୟ ୨୭ ଜଣ ଅତିଥି ସମବେତ ହୋଇଥିଲେ। ତେବେ ଭାଲ୍ଭରେ ତ୍ରୁଟି ଯୋଗୁଁ ଅଚାନକ ତାଙ୍କ ଘରେ ଗ୍ୟାସ୍ ବିସ୍ଫୋରଣ ହୋଇଥିଲା। ଏଥିଯୋଗୁଁ ଅଗ୍ନିକାଣ୍ଡ ଘଟିବାରୁ ତାଙ୍କ ସମେତ ବାପା ମା ବି ଗୁରୁତର ଆହତ ହୋଇଥିଲେ। ସୌଭାଗ୍ୟକୁ ସମସ୍ତଙ୍କର ଜୀବନ ରକ୍ଷା ହୋଇଥିଲା। ତେବେ ଡାନେଟ୍‌ଙ୍କର ଶରୀରର ୭୦% ଜଳିଗଲା। ଏହାପରେ ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭେଣ୍ଟିଲେଟରରେ ରଖାଗଲା। ଅନେକ ମାସ ଧରି ସେ ହସ୍ପିଟାଲରେ ହିଁ ରହିଲେ। ତାଙ୍କୁ ୨୦ ବର୍ଷ ହେବା ଯାଏ ସେ ହସ୍ପିଟାଲର ଚକ୍କର କାଟୁଥିଲେ। ଏହି ସମୟରେ ତାଙ୍କର ୩୦ରୁ ଅଧିକ ଅସ୍ତ୍ରୋପଚାର କରାଗଲା। ସେଥିମଧ୍ୟରୁ ଅଧିକାଂଶ ସ୍କିନ୍ ଗ୍ରାଫ୍ଟିଂ ଥିଲା। ପରବର୍ତ୍ତୀ ସମୟରେ ତାଙ୍କ ଜୀବନରେ ଅନେକ ଚ୍ୟାଲେଞ୍ଜ ଆଣିଲା ଏହି ଦୁର୍ଘଟଣା। ଏହା ତାଙ୍କୁ ମାନସିକ ସ୍ତରରେ ବି ଦୁର୍ବଳ କରିଦେଲା। ଡାନେଟ୍ ନିରାଶ, ଅସହାୟ ଓ ହତାଶ ହୋଇସାରିଥିଲେ। ଶରୀରରେ ଥିବା ପୋଡ଼ା ଦାଗ ଯୋଗୁଁ ସବୁବେଳେ ଢାଙ୍କି ହୋଇ ରହୁଥିଲେ। ପରେ କିନ୍ତୁ ମନକୁ ଦୃଢ଼ କରି ୨୦୧୯ରେ ପ୍ରଥମେ ସୁନ୍ଦରୀ ପ୍ରତିଯୋଗିତାରେ ଭାଗ ନେଲେ। ପରେ ସେ ମିସେସ୍ କଲରାଡୋ ଟାଇଟଲ ଜିତିଲେ। ତାଙ୍କୁ ଯେତେବେଳେ ମିସେସ୍ କଲରାଡୋ ଭାବେ ମୁକୁଟ ପିନ୍ଧାଗଲା, ତାହା ତାଙ୍କ ଜୀବନର ସବୁଠୁ ସୁନ୍ଦର ଅନୁଭବ ଥିଲା। ସେ ନିଜକୁ ପୀଡ଼ିତ ଭାବେ ଦେଖିବା ବନ୍ଦ କରିଦେଲେ। ଏବେ ସେ ନିଜକୁ ଗର୍ବର ସହ ଜଣେ ବର୍ନ ସର୍ଭାଇଭର ବୋଲି କହୁଛନ୍ତି। ଆଜି ଡାନେଟ୍ ଚାରୋଟି ସନ୍ତାନର ମା ଓ ପେଶାରେ ଜଣେ ନର୍ସ ତଥା life coach. Bureau report, Pramey.com।